ଆମେ ଅନେକ ଫିଲ୍ମ ବା କାହାଣୀ ମାଧ୍ୟମରେ ଶୁଣିଛେ ବା ଦେଖିଛେ ଯେ ବହୁ ପୁରାତନ କାଳରେ ରାଜା ମହାରାଜ ବା ଲୁଟେରା ତାଙ୍କ ନିଜ ଧନ ସମ୍ପତ୍ତିକୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ ହେଉ ବା ସାଇତି ରଖିବା ପାଇଁ ଗୁପ୍ତ ସୁଡଙ୍ଗର ନିର୍ମାଣ କରୁଥିଲେ। ତେବେ ଯୁଗ ବଦଳିବା ସହ ସେହିସବୁ କଥାର ପ୍ରମାଣ କୁଆଡ଼େ ଉଭେଇଗଲା। କିନ୍ତୁ ଭାରତରେ ବର୍ତ୍ତମାନ ଯାଏଁ ଏମିତି କିଛି ସ୍ଥାନ ଅଛି ଯେଉଁଠି ସୁନାର ଗୁମ୍ଫା ଥିବା କଥା କୁହାଯାଏ। ଏହା ପୂର୍ବରୁ ଆମେ ଉତ୍ତର ପ୍ରଦେଶର ସୋନଭଦ୍ର ଜିଲ୍ଲାରେ ଥିବା ଏକ ଗୁପ୍ତ ସ୍ୱର୍ଣ୍ଣ ଭଣ୍ଡାର ବିଷୟରେ ଶୁଣିଛେ। ସେମିତି ଆଉ ଏକ ଗୁମ୍ଫା ରହିଛି। ଦାବା କରାଯାଏ ଯେ ଏହି ଗୁମ୍ଫାରେ ଏତେ ସୁନା ବା ଅଳଙ୍କାର ରହିଛି ଯାହା ଆପଣଙ୍କର ହୋସ୍ ଉଡ଼େଇ ଦେଇପାରେ। ତା ସହିତ ଏହି ଗୁମ୍ଫା ଭିତରକୁ ଯିବା ପାଇଁ ଏକ ଗୁପ୍ତ ରହସ୍ୟମୟୀ ଦ୍ୱାର ମଧ୍ୟ ରହିଛି। ତେବେ କେଉଁଠି ରହିଛି ଏହି ସ୍ଥାନ, କ'ଣ ରହିଛି ତାର କାହାଣୀ, ସତରେ କ'ଣ ରହସ୍ୟମୟୀ ଗୁମ୍ଫା ମଧ୍ୟରେ ଧନ ପ୍ରାପ୍ତି ହୋଇପାରିବ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏପିସୋଡରେ, କେବଳ ଆପଣଙ୍କ ସହ ରହସ୍ୟରେ। ବିହାର ନିଜର ଇତିହାସ ଓ ପ୍ରାକୃତିକ ସୌନ୍ଦର୍ଯ୍ୟତା ପାଇଁ ଦୁନିଆଭରରେ ପ୍ରସିଦ୍ଧ। ଏଠି ଆଜି ମଧ୍ୟ ଏମିତି କେତୋଟି ରହସ୍ୟମୟୀ ସ୍ଥାନ ରହିଛି ଯାହାର ଉତ୍ତର ବିଜ୍ଞାନ ପାଖରେ ନାହିଁ। ବିହାରର ନାଳନ୍ଦା ଜିଲ୍ଲାରେ ଥିବା ଏକ ଛୋଟ ସହର ରାଜଗିରି ତନ୍ମଧ୍ୟରୁ ଗୋଟାଏ। ଏହି ସହର ପ୍ରାଚୀନ ସମୟରେ ମଗଧର ରାଜଧାନୀ ଥିଲା ଏବଂ ଏହି ସ୍ଥାନରେ ହିଁ ଭଗବାନ ବୁଦ୍ଧ ମଗଧ ସମ୍ରାଟ ବିମ୍ବିସାରକୁ ଧର୍ମାପଦେଶ ଦେଇଥିଲେ। ମାନାଯାଏ ଯେ ମୌର୍ଯ୍ୟ ଶାସକ ବିମ୍ବିସାର ନିଜର ଶାସନ କାଳରେ ରାଜଗିରିରେ ଥିବା ଏକ ବିରାଟ ପାହାଡ଼କୁ କାଟି ନିଜର ଖଜଣା ଲୁଚେଇବା ପାଇଁ ଏକ ଗୁପ୍ତ ଗୁମ୍ଫା ତିଆରି କରିଥିଲେ, ଯେଉଁ କାରଣ ପାଇଁ ଏହି ଗୁମ୍ଫାର ନାମ ସ୍ୱର୍ଣ୍ଣ ଭଣ୍ଡାରରେ ନାମିତ ହୋଇଛି। ମାନ୍ୟତା ଅଛି ଯେ ଏଠି ଥିବା ଅମାପ ଧନ ସମ୍ପତ୍ତିର ପରିମାଣ ଆଜି ଯାଏଁ କେହି କରିପାରିନାହାନ୍ତି। ଏହି ଖଜଣା ମୌର୍ଯ୍ୟ ଶାସକ ବିମ୍ବିସାରଙ୍କର ବୋଲି କୁହାଯାଉଥିବା ବେଳେ ଅନ୍ୟ କେତେଜଣ ଏହାକୁ ସମ୍ରାଟ ଜରାସନ୍ଧଙ୍କର ବୋଲି ମଧ୍ୟ କୁହନ୍ତି। କିନ୍ତୁ ପ୍ରମାଣ କୁହେ ଯେ ଏହା ସମ୍ରାଟ ବିମ୍ବିସାରଙ୍କର, କାରଣ ଗୁମ୍ଫାକୁ ଲାଗି ସେହି ଜେଲର ଅବଶେଷ ରହିଛି, ଯେଉଁ ସ୍ଥାନରେ ଅଜାତଶତ୍ରୁ ନିଜର ପିତା ବିମ୍ବିସାରଙ୍କୁ ବନ୍ଦୀ କରି ରଖିଥିଲେ। ଏହି ଗୁମ୍ଫାରେ ଦୁଇଟି ବଡ଼ କୋଠରୀ ଦେଖାଯାଏ। ପ୍ରଥମ କୋଠରୀ ସୈନିକଙ୍କର ପହରା ଦେବା ପାଇଁ ଥିବାବେଳେ ଅନ୍ୟ ଘରେ ଖଜଣାକୁ ଲୁଚେଇ ରଖାଯାଉଥିବାର ଶୁଣାଯାଏ। କିନ୍ତୁ ଏହି ମାର୍ଗ ଏକ ବିଶାଳ ପଥର ଦ୍ୱାରା ଢଙ୍କାଯାଇଛି, ଯାହାକୁ ଆଜି ଯାଏଁ କେହି ଖୋଲିପାରିନାହାନ୍ତି। କହି ରଖେ ଯେ ଖଜଣା ପାଇବା ଲୋଭରେ ଇଂରେଜ ସରକାରଙ୍କ ଦ୍ୱାରା ଏହି ଗୁପ୍ତ ସୁଡ଼ଙ୍ଗକୁ ତୋପ ମାଧ୍ୟମରେ ଖୋଲିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ଫଳ ମିଳିନଥିଲା। ଆଜି ମଧ୍ୟ ଗୁମ୍ଫାର ବଡ଼ ଚଟାଣରେ ତୋପ ଗୋଲାର ଚିହ୍ନ ଦେଖାଯାଇଥାଏ। ମୌର୍ଯ୍ୟ ଶାସନ କାଳରେ ତିଆରି ହୋଇଥିବା ଏହି ଗୁମ୍ଫାର ଚଟାଣରେ ଶଙ୍ଖ ଲିପି ଦ୍ୱାରା କିଛି ଲେଖାଯାଇଛି, ଯାହା ସମ୍ବନ୍ଧରେ ଏହା ମାନ୍ୟତା ରହିଛି ଯେ ତାହା ହିଁ ଗୁପ୍ତ ମାର୍ଗ ଖୋଲିବାର ରହସ୍ୟ। କିନ୍ତୁ ସେହି ରହସ୍ୟମୟୀ ଲିପିକୁ ଆଜି ଯାଏଁ କେହି ପଢ଼ିପାରିନାହାନ୍ତି। ତେବେ କ'ଣ ସତରେ ଏଯାବତ୍ ଗୁମ୍ଫା ଭିତରେ ଲୁଚି ରହିଛି ଅମାପ ଧନ ସମ୍ପତ୍ତି? ତାହା ହିଁ ତ ରହସ୍ୟ।